ସାଙ୍ଗମାନେ, ବର୍ଷା ପ୍ରବଳ ଉଠେଇକି ଆସିଲାଣି, ପୁରା ଅନ୍ଧାର କରିଦେଲାଣି। ବର୍ତ୍ତମାନ ଦିନ 1 2ଟା ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ପୁରା ପାଗ କୋହଲିଆ କରି ଏ ଖାଲ ସବୁ ବୁହା ହେଇଛି, ବୁଧବାର ଶୁଖିବ, ତାଙ୍କର ମଟର ପକେଇ। ସାଙ୍ଗମାନେ, ବର୍ତ୍ତମାନ ମୁଗ ଗୋଟା ସରିଗଲା। ଏଇ ଛୋଟିଆ ବିଲ, ଦେଢ଼ ଗୁଣ୍ଠ 2 ବିଲ। ସୋନୁ ଆଇଛି ସାଙ୍ଗରେ। 3:30 ସମୟ ବର୍ତ୍ତମାନ ଦେଖନ୍ତୁ, ମାନେ ନିରାଟ ଖରା ହେବା କଥା, କୋଉ ଭଳିଆ ପାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚାଲିବାକୁ ଆସିଥିଲି, ଚାଲିବା ସରିଗଲାଣି, ବର୍ତ୍ତମାନ ଫେରୁଛି। ସାଙ୍ଗମାନେ, 2 ଦିନ 3 ଦିନ ହେଲା ଖରା ଯେଉଁ ହେଉଛି, ପ୍ରବଳ ଭୀଷଣ ଖରା। କିନ୍ତୁ ସନ୍ଧ୍ୟାବେଳେ ବର୍ଷା ଟିକେ ଆସୁଛି, କିନ୍ତୁ ବର୍ଷା ହେଉନି। ଆଉ କାଲି ସେମିତି ଘଡ଼ଘଡ଼ି ହେଇ ରହିଲା। ଆଜି କ'ଣ ଅଛି ଦିନମାନ ଦେଖିବା। କିନ୍ତୁ ଦେଖନ୍ତୁ, ପୁରା ପାଗ ଆଜି ମସ୍ତ ଅଛି, ଲାଗୁଛି ପାଗଟା ଥଣ୍ଡା ରହିବ। କିନ୍ତୁ କ'ଣ ହେଉଛି ଦେଖାଯାଉ। ସାଙ୍ଗମାନେ, ଦିନମାନ ବ୍ଲଗ୍ରେ କ'ଣ ହେଉଛି ଫଲୋ ମି। ବର୍ତ୍ତମାନ ଦାଦାର ଆଜି ଘର ଢଳେଇ ହେଉଛି ଗୁଗୁଣ୍ଡି ଇଟାରେ। ମିସ୍ତ୍ରୀ ସାଚନି ଆମ କାଳନ୍ଦୀ ବାବୁ। ଆଉ କରଣି କାହିଁ ତମର କାଳନ୍ଦୀ ବାବୁ? କରଣି ଲେବର ସବୁ। ଆଁ ଘର ମାଲିକ ବି ଭାରି ଲେବର ଭଳିଆ କରୁଛନ୍ତି। ଆଚ୍ଛା।
ମାଲିକ କିଏ? ମାଲିକ ବା ସାମା।
ସାମା। କାଦୁଅ ଅଛି, ୟାକୁ ଢଳେଇ କରିଦେଲେ ଚଲାବଚ ହେବ। ହେଇବା ସାଙ୍ଗମାନେ, ବର୍ଷା ପ୍ରବଳ ଉଠେଇକି ଆସିଲାଣି, ପୁରା ଅନ୍ଧାର କରିଦେଲାଣି। ବର୍ତ୍ତମାନ ଦିନ 1 2ଟା ହେଇଛି। ଆଉ ଏଇ ଯେଉଁ ମୁଗ ଆମର ଉପାଡ଼ିଥିଲା ଦାଦା ଘର, ତାକୁ ସବୁ ଉଠେଇ ନେଇଯାଉଛନ୍ତି ହେଇ। ଆଉ ଏଇଠି ଗୋଟଉଛନ୍ତି ମୁଗ। ଆମ ସୋନୁ ତାଙ୍କ ସହିତ ସାହାଯ୍ୟ କରୁଛି। ଯାହା ଉପରେ ହେଇଛି ପୁରା ସେ ଶୁଖିକି ଜାଳ ହେଇଯାଇଛି, ଆଉ ତାକୁ ନେଇଯାଉଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ପୁରା ପାଗ କୋହଲିଆ କରି ଆସିଲା, ଲାଗୁଛି ବର୍ଷା ହେବ। କାଲି ଏମିତି ହେଇଥିଲା, ବର୍ଷା ହେଲାନି, ପଳେଇଲା କେନ୍ଦ୍ରାପଡ଼ା ହେରିକା ହେଇକି। ଲାଗୁଛି ଆମ ଆଡ଼େ ବର୍ଷା ହେବ। ପୁରା ପାଗ ବର୍ତ୍ତମାନ ଦେଖୁନୁ, 2:30 ଟାଇମ୍, ପୁରା କହିଲେ ଏଥର ଛେଚାଟିଆ ପୁରା ଖରା ହେବା କଥା, କିନ୍ତୁ ପାଗ ପୁରା କୋହଲିଆ କରିନି। ପୁରା 4ଟା ବେଳ ଟାଇମ୍ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ କରିଦେଇଛି ସବୁଆଡ଼ୁ। ପୁରା ଏରିଆ ପୁରା ମେଘାଚ୍ଛନ୍ନ, ଘଡ଼ଘଡ଼ି ଟିକେ ଟିକେ ମାରୁଛି। ଆଉ ବର୍ଷା ହବ ଲାଗୁଛି। ବର୍ଷା ହେଲେ ଟିକେ ଥଣ୍ଡା ପଡ଼ିଯିବ, କିନ୍ତୁ ସାଙ୍ଗମାନେ ମୁଗ ସବୁ ନଷ୍ଟ ହେଇଯିବ। ସାଙ୍ଗମାନେ, ଏ ଖାଲ ବୁଆ ହେଇଥିଲା, ପୁରା ମାଛ ଅଛି କଣ ଯାଇକି, ଏତେ ବଡ଼ ମାଛ ବୋଧେ ରହିଯାଇଛି କେମିତି। ଆଉ ଯେଉଁ ଖସୁଆ ଫସୁଆ ଅଛେନି ମାରି ହେଉଛନ୍ତି, ତା ବଡ଼ ମାଛ ରହିଯାଇଛି। ଏ ଖାଲ ସବୁ ବୁଆ ହେଇଛି, ବୁଧବାର ଶୁଖିବ, ତାଙ୍କର ମଟର ପକେଇ ବୋଇଛନ୍ତି। ଏ ଖାଲ ମାଛ ବୁଧବାର ଧରା ହବ। ଆଜି ରବିବାର, ଆଉ 2 ଦିନ ଛାଡ଼ି। ଆଉ ଦାଦାର ଯେଉଁ ଛେଳି ଛୁଆ ହେଇଛନ୍ତି ଦେଖୁନୁ ତିନିଟା, ସେ ଆଜି ଡେଇଁଲେଇ କ'ଣ ଛେଳି ଡିଆଁ ଭଲନ୍ତି। ତା ମା କତିରେ କ୍ଷୀର ଖାଉଛି। ସେ ଜନ୍ମ କରେ, ଏ ଜନ୍ମ କରୁଛି, ବର୍ତ୍ତମାନ କ୍ଷୀର ଖାଉଛି। ତିନିଟା ଛୁଆ ଖେଳୁଛନ୍ତି, ତିନିଟା ଛୁଆ କଷି ଛୁଆ କେମିତି ହେଇଛି, ଅତି ସୁନ୍ଦର ହେଇଛି। ଆଉ ବାଦଲ ତ ଆମର ବସିକି ଦେଖୁଛି। ଆଉ ଏଠି ଆଉ କ'ଣ ତାଙ୍କ ଘର କାମ ଚାଲିଛି। ଆଉ ବର୍ତ୍ତମାନ ପକ୍କା ହେଇଯିବ, ଆଉ ପକ୍କା ହେଇଯିବ। ହଁ, ମାଛ ହେଇଥିଲା ନା କ'ଣ? ଆରେ ଅଣ୍ଡା ଗୁଡ଼ା ଖାଇବା ତମ ହେଇଥିଲା ଅଣ୍ଡା। ଆଚ୍ଛା, ବର୍ଷା ହବ, ବେଳେ ବେଳେ ହବ। ବର୍ଷା ଉଠେଇଛି।
ଆମର ବୋଉ ଏ ସକାଳେ ଏ ମୁଗ ଉପାଡ଼ିଥିଲା, ତାକୁ ବର୍ତ୍ତମାନ ଆଇଛି ନେବାକୁ। ଯେହେତୁ ବର୍ଷା ହେଉଛି, ଉଡ଼ି ଆଡ଼ି ନେଇଯିବ ବୋଲି ମୁଁ ଆଇଛି ମୁଗ ନେବା ପାଇଁ। ବୋଉ ଅଖା ନେଇକି ଆଇଛି, ବୋଉ ଧରିବ। ଏଗୁଡ଼ାକୁ ନେଇଯା, କଞ୍ଚା ଅଛି, କାଲି ରାସ୍ତାରେ ପଡ଼ିଲେ ହେଇଯିବ ଆଉ ଅମଳ ହେଇଯିବ। ଚାଲନ୍ତୁ ଦେଖିବା। ମୁଗ ଟିକେ ଅଖାରେ ପଶିଗଲା। ଆମ ସେ କଲିକତା ଅଖା ଆସିଥିଲା, ଆଉ ତା ଦେହରେ ବାନ୍ଧିଗଲା। ଆଉ ଏତିକି ରହିଲା, ଆଉ ଥରେ ନେଇକି ପଳେଇବି। ଆଉ ବାପା ଆଇଛନ୍ତି। ଏଇଠି କିଏ ମୁଗ ଦିଟା ପକେଇ ଦେଇଛନ୍ତି।
ମୁଁ ଆସିବି ନା ତ?
ଆଉ? ସାଙ୍ଗମାନେ, ବର୍ତ୍ତମାନ ମୁଗ ଗୋଟା ସରିଗଲା। ଏଇ ଛୋଟିଆ ବିଲ, ଦେଢ଼ ଗୁଣ୍ଠ 2 ବିଲ। ସୋନୁ ଆଇଛି ସାଙ୍ଗରେ। ସୋନୁ ସାଙ୍ଗରେ ଆଇଛୁ। ମୁଗ ଗୋଟା ସରିଗଲା। ବର୍ଷା ଦେଖନ୍ତୁ କେମିତି ଉଠେଇଛି। ଆମ ମୁଗ ବି ଆଜି ଉପରା ଥିଲା, ଆଜି ପଳେଇଲା, କାଲି ଅମଳ ହେଇଯିବ।
କାଲି ଅମଳ ହେଇଯିବ ମା ଦେଖ।
ଗାଡ଼ିରେ ନେଇ ପକେଇ ଦେଇ ପଳେଇଲେ। ଆଉ ପୁଳା ନେଇଯିବେ। ଆମେ ଆମର ପଳେଇବୁ ସମସ୍ତେ, ଆଉ ସମସ୍ତେ ପଳେଇବା। ସୋନୁ, ଏଇ ବିଲ, ଏତିକି ବିଲ ଆଉ। ଏ ଲୋକଙ୍କର ମୁଗ ଉପରା ହେଇନି, ଆମର ଉପରା ହେଇକି ନେଇକି ପଳେଇଲୁ ଆମେ। ଲୋକଙ୍କର ହେଇ ଉପରା ହେଇନି, ଶୁଖିଗଲା, ଏଇ ସବୁ ଉପରା ହବ। ଆଉ ଆମେ ଏ ବର୍ଷ ଗଇରରେ ଫାଷ୍ଟ। କ'ଣ ବାଣ୍ଟିବାକୁ ଆଇଛ? କ'ଣ କରିବାକୁ ଆଇଛ? ମୋର ଯେହେତୁ ନାତୁଣୀ ହେଇଛି, ପଞ୍ଚୁଆତି ବାଣ୍ଟିବାକୁ ଆଇଛନ୍ତି। ପଞ୍ଚ ସାଙ୍ଗମାନେ, ଏବେ ପ୍ରତୀକ୍ଷାର ଅନ୍ତ ଘଟିଛି। ଘଡ଼ଘଡ଼ି ସହ ବର୍ଷା ଟିପି ଟିପି ଷ୍ଟାର୍ଟ ହେଇଯାଇଛି। ପୁରା ଆହୁରି କଳାହାଣ୍ଡିଆ ବର୍ଷା ଉଠେଇକି ଆସି ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ମୁଁ ଗାଡ଼ିଟା ପଦା ରଖିଛି, ଯେହେତୁ ଦୋକାନ ଯିବି, ଆଉ ଗାଡ଼ି ପୁରେଇଲେ ପୁଣି ବାହାର କରିବା ଅସୁବିଧା ହେବ। ଆଉ ପାଗ ପୁରା ଥଣ୍ଡା କରିଦେଲାଣି, ଥଣ୍ଡା ବି ଲାଗିଲାଣି। ବର୍ଷା ହେଉଛି କ'ଣ। 3:30 ସମୟ ବର୍ତ୍ତମାନ ଦେଖନ୍ତୁ, ମାନେ ନିରାଟ ଖରା ହେବା କଥା, କୋଉ ଭଳିଆ ପାଗ ଇଏ କୋଉ ସନ୍ଧ୍ୟା ହେବ। ବର୍ତ୍ତମାନ 3:30, ଅତି ସୁନ୍ଦର ଭିଉ। ବର୍ଷା କୁଆଡ଼େ କୁଆଡ଼େ ଛେଚୁଛି, ଘଡ଼ଘଡ଼ି ମାରୁଛି, ଚିକଚିକି ହେଉଛି, କିନ୍ତୁ ବର୍ଷା ଇଆଡ଼େ ନାହିଁ, ଆଉ କୁଆଡ଼େ ହେଇଯାଉଛି। ଆଉ ପିଲା ଏଇ ଖେଳିବାକୁ ଆସିବା କଥା, ପର୍ଯ୍ୟନ୍ତ ଆସିନାହାନ୍ତି ବର୍ଷା ସକାଶେ। ହେଲେ ପିଲାମାନେ ଏଇଠି ଖେଳନ୍ତି ଆସି। ବର୍ଷା ସକାଶେ ପିଲା ବି ନାହାନ୍ତି। ଦେଖୁନି, ଚିକଚିକି ଘଡ଼ଘଡ଼ି ମାରୁଛି। ଏ ବର୍ଷା କମିଛି, ପଳେଇବା, ଦୋକାନ ଖୋଲିବା। ଆଉ